ଗୋଟେ ମାନେ ଲଘୁଚାପକୁ ନେଇକି ଯେଉଁ ଆଶଙ୍କା କରାଯାଉଛି, ତା ପାଇଁ ଜିଲ୍ଲା ପ୍ରଶାସନ କ'ଣ ସବୁ ପ୍ରସ୍ତୁତି ଆରମ୍ଭ କଲାଣି?
ଆମର ଲୋ ଲାଇଂ ଏରିଆ ଆଇଡେଣ୍ଟିଫାଇ କରିକି ଅଲରେଡ଼ି ଯେଠି କଚ୍ଚା ଘର ଅଛନ୍ତି, ଯେଠି ୱାଟର ଲଗିଂ ସମ୍ଭାବନା ଅଛି, ତାକୁ ସିଫ୍ଟିଂ ଆରମ୍ଭ ହେଇଯାଇଛି। ସେ ଅନୁସାରେ ଲୋକଙ୍କ ଆରେଞ୍ଜମେଣ୍ଟ ମଧ୍ୟ ରହିବା କରାଯାଉଛି। ଆମର ଫିଲ୍ଡ ଫଙ୍କସନାରିଜ ପୁରା ସଜାଗ ଅଛି। ଜିଲ୍ଲାରେ ଦୁଇଟା ଏନଡିଆରଏଫ, ଦୁଇଟା ଓଡ୍ରାଫ ଆଣ୍ଡ ଏଇଟଟା ଫାୟାର ଟିମ୍ ମଧ୍ୟ ଡିପ୍ଲଏଡ୍ ହେଇଛି। ତାଙ୍କୁ ମଧ୍ୟ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମେ ଡିପ୍ଲୟ କରିଦେଇଛୁ। ଆମର ସମସ୍ତ ପିଆରଆଇ ମେମ୍ବର, ସବୁ ଫଙ୍କସନାରିଜ ମଧ୍ୟ ତାଙ୍କର ନଲେଜରେ ମଧ୍ୟ ଅଛି। ସେମାନେ ମଧ୍ୟ ପୁରା ସଜାଗ ଏବଂ ରେଡ଼ି ଅଛନ୍ତି।
ସାର୍, ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅଛି, ଯେହେତୁ ବୈତରଣୀ ଏବଂ ଯେଉଁ ସାଳନ୍ଦୀ ନଦୀ ଉପରେ ନଜର ରହିଛି, ଯାହାଫଳରେ କି ସାର୍ ଉପର ମୁଣ୍ଡରେ ବର୍ଷା ମାନେ ବନ୍ୟା ଜଳ କମିଛି, କିନ୍ତୁ ତଳ ଅଞ୍ଚଳରେ ଏବେ ବି ବନ୍ୟା ଜଳ ମାନେ ଲାଗି ରହିଛି, ଯାହାଫଳରେ କି ଏତେ ନିଷ୍କାସନ ହେଇପାରିନି। ତ ପୁଣି ତା ଆଉ ଗୋଟେ ବାତ୍ୟା ଆସୁଛି ବା ଲଘୁଚାପ ଜନିତ ଲଗାଣ ବର୍ଷା ଆସୁଛି, ତ ତାକୁ ନେଇକି କ'ଣ ସାର୍ ପ୍ରିକସନ୍ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ ଯେତିକି ବି ସେଫ୍ ସେଲ୍ଟର୍ସ ଆଇଡେଣ୍ଟିଫାଏ କରାଯାଇଛି, ଯଦି ପାଣି ଆସିଲା ତ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସିଫ୍ଟ କରି ପାରିବୁ। ପ୍ରତି ଆମର ବ୍ଲକ ଲେଭେଲ ସବୁ ଅଫିସିଆଲ, ଫିଲ୍ଡ ଫଙ୍କସନାରିଜ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। ପିଆରଆଇ ମେମ୍ବର୍ସକୁ ଇନଭଲ୍ଭ କରାଯାଇଛି। ସଫିସିଏଣ୍ଟ ବୋଟ୍ସ और ଆମର ମ୍ୟାନ୍ ପାୱାର ମଧ୍ୟ ଟ୍ରେଣ୍ଡ ଅଛି। ନିଶ୍ଚିତ ରୂପେ ଆମେ ସେଫଲି ଲୋକଙ୍କୁ ଇଭାକୁଏଟ୍ କରିପାରିବୁ ଯଦି ଦରକାର ପଡ଼ିଲା।
ସ୍କୁଲ ଆଉ ଅଙ୍ଗନବାଡ଼ି ସାର୍।
ସାର୍, ଏ ଯେଉଁ ଖାଦ୍ୟ ଏବଂ ପାନୀୟର ତା ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ଖାଦ୍ୟ ପାଇଁ ଅଲରେଡ଼ି ଆମର ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ଯେ କି ଚୁଡ଼ା, ଗୁଡ଼, ଯେ ଡ୍ରାଏ ଫୁଡ୍ ଆଣ୍ଡ ଯେଉଁ ରନ୍ଧା ଖାଦ୍ୟ ଅଛି, ତ ଅନ୍ ସାଇଟ୍ ଯେଠି ଯେତିକି ଲୋକକୁ ଇଭାକୁଏଟ୍ କରାଯିବ ସେଠି ଦିଆଯିବ।
ପଶୁ ପକ୍ଷୀ ବି ଅଛି।
ପାନୀୟ ଜଳ ପାଇଁ ମଧ୍ୟ କ୍ଲିନ୍ ଡ୍ରିଙ୍କିଂ ୱାଟର ପିଇବାର ବ୍ୟବସ୍ଥା କରାଯାଉଛି ଯେଠି ଯେଠି ଆମର ଇଭାକୁଏଟ୍ କରାଯାଉଛି ସେ ଲୋକ ସାଙ୍ଗରେ।
ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟର କ'ଣ ସାର୍, ତା ଉପରେ କ'ଣ ଆକ୍ସନ୍ ନିଆଯାଉଛି?
ଯେହେତୁ କାଲି ହାଫ୍ ଡେ ଅଛି ଆଣ୍ଡ ମ୍ୟାକ୍ସିମମ୍ ହେଭି ରେନଫଲ୍ର ମଧ୍ୟ ୱାର୍ଣ୍ଣିଂ ଅଛି, ତ କାଲି ହାଫ୍ ଡେ ପାଇଁ ଆମେ ବନ୍ଦ ରଖାଯାଉଛି all the schools and anganwadi centers ମଧ୍ୟ।
Sir, NDRF team, ODRAF team ଆସିବାର ଅଛି କି ସାର୍?
ଅଲରେଡ଼ି ସେମାନେ କିଛି ଘଣ୍ଟା ଭିତରେ ପହଞ୍ଚିଯିବେ। ଦୁଇଟା ଏନଡିଆରଏଫ ଟିମ୍, ଦୁଇଟା ଓଡ୍ରାଫ ଆଉ ଆଠଟା ଫାୟାର ଟିମ୍ ପହଞ୍ଚିଯିବେ।